ଜୟ ଜଗନ୍ନାଥ ମୋର ସମସ୍ତ ସାଙ୍ଗ ଓ ଭାଇ ଭଉଣୀମାନଙ୍କୁ। ତ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଜ୍ୟୋତି, ମୋ ସାଙ୍ଗରେ ଆଜି ଅଛନ୍ତି ସଚି, ପଛପଟେ ଆମ ଭାଇ ଦଳେଇ। ଏବେ ମାନେ ବହୁତ ଦିନ ମାନେ ଗୋଟେ ଜିନିଷ ପଛରେ ଲାଗି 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 ଫାଇନାଲ ସଚି ରାଜି ହେଲେ ନା ଆମେ ବାହାରିଛୁ ଗୋଲ୍ଡେନ ଜ୍ୟାକେଲ ପାଇଁ। ଆଉ ଦଳେଇ, ସଚି, ସେଇଠି ଆଉ କ'ଣ କ'ଣ ସ୍ପେସିସ୍ ମିଳିପାରିବେ ଆମକୁ?
ନାଇଟ୍ ଜାର, ଇଣ୍ଡିଆନ୍ ନାଇଟ୍ ଜାର, ଆଉ ଯଦି ନଈ କୂଳିଆ ତ ସବାନା ବି ମିଳିଯାଇପାରେ। ସେଟା ସବୁଠୁ ରେୟାର ଏଠି ମାନେ ଏଇ ଇଏ ପାଇଁ ରେୟାର।
ଏଇ ଏରିଆରେ।
ବଟ୍ ସେଟା ଝାରସୁଗୁଡ଼ାରେ ବହୁତ କମନ।
କମନ।
ତ ଏଠି ସେଟା ଦେଖିବା
ମିଳୁଛି ନା ନାହିଁ?
ମିଳୁଛି ନା ନାହିଁ।
ଆଉ ଇଭେନ୍ ଆଉ ଗୋଟେ ଜିନିଷ, ସେଇଠି ଅଛନ୍ତି ହାତୀ ବି ଅଛନ୍ତି।
ହାତୀ ବି ଅଛନ୍ତି। ତ ଫାଇନାଲି ଆମେ ତାଙ୍କ ଟେରିଟୋରି ଭିତରକୁ ଯିବା। ତ ଦେଖାଯାଉ ଆଜି କଣ ହଉଛି।
ତ ଭିଡ଼ିଓର ଶେଷ ଯାଏଁ ଲାଗି ରୁହନ୍ତୁ, ଦେଖିବା କ'ଣ ହେଉଛି। ଏଇଟା ସବୁ ତ ଲକ୍ ଉପରେ ଡିପେଣ୍ଡ କରେ, ଚେଷ୍ଟା କରିବା। ହଁ, ଏପଟେ ବସିଲେ ମେଘା ଏରିଆ ପଟେ ନା କ'ଣ ସଚି?
ହଁ, ଅବିକା ଆଉ ଟିକେ ପରେ କ୍ୟାନୋପି ରୋଡ ପୁରା ଆସିଯିବ, ଯୋଉଟା କି ଦିନରେ ବହୁତ ଭଲ ଲାଗେ, ରାତିରେ ତ ବହୁତ ଡରାବନା ଲାଗିବ।
ବହୁତ ଡରାବନା।
ଦେଖାଯାଉ ସେଇଥିରେ ବି କିଛି ସାଇଟିଂ ହେଇପାରେ ସେଇ ଜାଗାରେ। ତ ଏ ଦିଟା ଟ୍ରକ୍ ପରେ ପୁରା ଅନ୍ଧାର କହିବାକୁ ଗଲେ।
ଗୋଟେ ଲାଇଟ୍ ଆମର ଗଳେଇବାର ଅଛି। ସେ ଯେଉଁ ଏଲଇଡି ବଲ୍ ଗୁଡ଼ା ଗଳେଇ ଦେଇ ସାରିଲା ପରେ ଏଗୁଡ଼ା ପୁରା ଦିନ ହେଇଯିବ, ସେ ଟାୱାର ଯାଏଁ ତମକୁ ପୁରା କ୍ଲିୟରଲି ଦିଶିବ।
ବାସ୍, ଅବିକା କହିବାକୁ ଗଲେ we are really entering to a wildlife area, ମାନେ ଯୋଉଠିକି କେତେବେଳେ କେମିତି ହାଇନା ଆଉ ଗୋଲ୍ଡେନ ଜ୍ୟାକେଲ। ଗୋଲ୍ଡେନ ଜ୍ୟାକେଲ ତ ରେଗୁଲାରଲି ଇଏ ହେଇପାରିବ।
ଆଚ୍ଛା, ମୋତେ ଗୋଟେ କଥା କୁହ, ଏଇଠି ଫକ୍ସ ସାଇଟିଂ ହେଉଛନ୍ତି?
ହଁ, ଫକ୍ସ ଏଠି ବହୁତ ସାଇଟିଂ ହୁଅନ୍ତି, କାହିଁକି ନା ସେମାନେ ବେଶୀ ରାତିରେ ବାହାରନ୍ତି ନା, they are nocturnal animals ହେଲା। ତ ତାଙ୍କର ମୁଭମେଣ୍ଟ ସବୁବେଳେ ରାତିରେ। ଆଉ ଏ ଜଙ୍ଗଲ ଏରିଆକୁ ଦେଖିବେ ଖାଲି ଗୋଟାଏ, ଦିଟା, ତିନିଟା ଗାଡ଼ି ଆସୁଥିବ, ପ୍ରତି 20 ମିନିଟ୍ସ ପରେ ପରେ ଗାଡ଼ି ଆସିବେ, କାହିଁକି ନା ଏ ରୁଟ୍ଟା ବେଶୀ ମାନେ ଯିବା ଆସିବା କରନ୍ତିନି। ତ ଏଠି ଯଦି ଆଜି ଲକ୍ ହେଲା ତ ହାତୀମାନଙ୍କର ବି ଚାନ୍ସ ଥାଇପାରେ ଆଜି ଦେଖିବା ପାଇଁ।
ତମେ ଗାଇଡ଼ କରିବ ଆମକୁ କେତେ କ'ଣ ଡିଷ୍ଟାନ୍ସରେ ରହିକି ନା କ'ଣ?
ହଁ, ସେଟା ଦେଖିବାକୁ ପଡ଼ିବ, ସ୍ମେଲ୍ ଦେଖିବାକୁ ପଡ଼ିବ। ତାପରେ ଯଦି କିଛି ସେମାନଙ୍କର ସେଣ୍ଟ ମାର୍କିଂ ଗୋଟେ ଗୋଟେ ଥାଏ।
ହୁଁ ହୁଁ ହୁଁ
ତାଙ୍କର ତ ସେଣ୍ଟ ମାର୍କିଂ ନଥାଏ, ବଟ୍ ତାଙ୍କର ସେ ଯୋଉ ବଡିର ଗନ୍ଧଟା ଟିକେ ରହିଥାଏ ଏୟାରରେ। ତ ସେଇଥିରୁ ଜାଣିପାରିବା।
ଦେଖିବା, ଚେଷ୍ଟା ତ ଆମେ କରିକି ଆଇଛେ। 8:30 ହେଲାଣି ଟାଇମ୍। ରାସ୍ତାଟା ପୁରା ସୁନସାନ ଅଛି। ଫାଇନାଲି ମେନ୍ ଜାଗାରେ ଆସିକି ପହଞ୍ଚିଗଲୁ। ଆମର ଚାଙ୍ଗା ଟର୍ଚ୍ଚ ଗୋଟେ ଆମେ ଆଣିଛୁ। କେତେ କ୍ଲିୟରଲି ଦେଖାଯାଉଛି। ଏଇଟା 100 ମିଟର ଭଳିଆ ଡିଷ୍ଟାନ୍ସ, କିନ୍ତୁ କେତେ କ୍ଲିୟର। 100 ମିଟର ଭଳିଆ ହେବନି, 100 ନୁହେଁ, 50, 80, 70, 80 ଭଳିଆ ହେବ। କେହି ବି ନାହାନ୍ତି। ଆକ୍ଚୁଆଲି ଜ୍ୟାକେଲ ଟିକେ ମିଳିଲେ ଭଲ ଲାଗନ୍ତା। ଏଇଟା କାହା କଲ୍ ଜଣାପଡ଼ୁନି। ଏପଟେ ନାଇଟ୍ ଜାର ସାଉଣ୍ଡ, ଏପଟେ ନାଇଟ୍ ଜାର ବହୁତ ହି ହେଭି କଲିଂ ଆସୁଛି। ଏଇଟା ଗୋଟେ ଯୋଉ ସାଉଣ୍ଡ ହଉଛି, ଏଇଟା କାହାର? ସେଠି କଲିଂ ଚାଲିଛି, ଏପଟୁ କିନ୍ତୁ ଆସୁଛି କଲିଂ ନ୍ୟାଚୁରାଲ। ଚାରିଆଡ଼ୁ ଆସୁଛି, ଚାରିଆଡ଼ୁ ଗୋଟେ ଏରିଆ। ସଚି, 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 ସେଇ ପଟକୁ ମାଇଲ, ସେଇ ପଟକୁ, ସାମ୍ନା ପଟକୁ, ସେଇ ପଟୁ, ସେଇ ପଟୁ, ସେଇ ପଟୁ ସାଉଣ୍ଡ ଆସୁଛି। କିଛି ଆମ ଆଖି ଆଗରେ ଗୋଟେ ନାଇଟ୍ ଜାର ଉଡ଼ିଗଲା। ଦି ଥରେ ନୁହେଁ, ଚାରି ପାଞ୍ଚ ଥର। ଇଭେନ୍ ସେଇଠି ବି ଯାଇକି ବସିଥିଲା ସେ ବୁଦା କତିରେ। ଆମେ ଗାଡ଼ି କତିରେ ଥିଲେ, ସେଇ ସେଠି ବସିଥିଲା।
ସେପଟେ ସ୍କପ୍ସ ଆଉଲ ବି ସାଉଣ୍ଡ ସବୁ ଆସୁଛି, କଲିଂ। ନାଇଟ୍ ଜାର କେତେ ଜୋର ସାଉଣ୍ଡ ଆସୁଛି, କିନ୍ତୁ ଡର ମାଡ଼ୁଛି। ଇଭେନ୍ ସେପଟେ ଆଗରେ ପୁରା ଡେନ୍ସ ଫରେଷ୍ଟ ଅଛି। ସେଠୁ ସେପଟୁ କଲ୍ ଆସୁଛି, ଗାଡ଼ି ପାଖରୁ ଆମେ ଦେଇଛୁ, କଲ୍ ଦେଇଛୁ। ଏନ୍ଏଚ୍କୁ ରାସ୍ତା ବୋଲି ବହୁତ ସାରା ଗାଡ଼ି ଯିବା ଆସିବା ଏପଟେ। ଆକ୍ଚୁଆଲି ଯଦି ଗାଡ଼ି ଫାଡ଼ି ନ ଯାଆନ୍ତା, ଆହୁରି ଟିକେ ଭଲ ସାଇଟିଂର ଚାନ୍ସେସ୍ ରୁହନ୍ତା।
ଏଇ ଭାଇ!
ମାର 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 ମାର! ଖସିଗଲା, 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 ଖସିଗଲା! ଆଉ ଟିକେ, ଆଉ ଟିକେ। ସେ ଗଛ ଉପରେ, ଗଛ ପାଖରେ, ଗଛ ପାଖରେ। ଭାଇ, କ୍ୟାମେରା ଦେ, କ୍ୟାମେରା ଦେ, କ୍ୟାମେରା ଦେ।
ଏଇଠି ସାମ୍ନାରେ।
ଆରେ, ଏଇଠି, ଏଇ ବା।
ମାର ମାର!
ଆରେ ଆରେ!
ସଟର ସ୍ପିଡ ବଢ଼ା। ଭାଇ, ଗାଡ଼ିରେ ଯାଇ ମୋ କ୍ୟାମେରାଟା ନେଇ ଆସିବ।
ଜଳେଇ ଗଲୁ।
ଭାଇ, ମୋ କ୍ୟାମେରାଟା।
ଛି, ତମେ କ'ଣ କଲ, କ'ଣ ଦେଲ ମତେ? ଦଳି ଭାଇ, ଟିକେ ଦେଖଉଛି ଭାଇ, କ'ଣ ମିଳିଲା? ମେନୁ ଭାଇକୁ ଲଗେଇଲୁ, ମେନୁ ଭାଇ ଲଗେଇଲୁ। ଭାଇ, ସେ କ'ଣ ଦେଲା ଦେଖ ଭାଇ। ବ୍ରାଉନ୍ ହକ୍ ଆଉଲ ଦେଖ, ପୁରା ପଏଣ୍ଟ ଯୋଡ଼ିକିଆ ମତେ ମିଳିଲା। ଆଉ ଏଥିରେ ସବୁଥିରେ ଅବଦାନ ରହିଲା ସଚିନଙ୍କର।
Seriously brother, nice.
ଭାଇ, ସେ ଦେଇଛି। ମୁଁ ୟାର ଗୁଡ଼ାଏ ସଟ୍ ନେଇଛି ଭାଇ, ଗୁଡ଼ାଏ ସଟ୍।
ସେଇ ସକାଶେ କହିଲି ମୋତେ ଟିକେ କନସେନ୍ଟ୍ରେଟ୍ କରିବାକୁ।
ପୁଣି ଆସୁଛି, ପୁଣି ଆସୁଛି କଲିଂ, ପୁଣି ଆସୁଛି।
ସ୍କପ୍ସ ଆଉଲ।
ନାଇଁ, ସେ ସ୍କପ୍ସ ଆଉଲ ସେପଟେ।
ଦେବି, ଦେବି, ଦେବି। ମୁଁ ଖାଲି କ୍ୟାମେରାଟା କିଏ ଗୋଟେ ନେଇ ଆସ, ମୁଁ ବଜେଇବି।
ମୁଁ ଯାଉଛି, ଯାଉଛି।
ଏବେ ତ ଫିଲହାଲ ଆମେ ରିଟର୍ନ କଲୁଣି। ଆଉ ସେଇ ଆମକୁ ପୁଣି ଭୁଲିଗଲି, ବ୍ରାଉନ୍ ହକ୍ ଆଉଲ୍, ସେ ତାକୁ ହିଁ ପୁରା ପାଖରୁ ପାଇଥିଲି।
ନାଇଟ୍ ଜାର ବି ଦେଖିଲେ, କିନ୍ତୁ
ହଁ, ନାଇଟ୍ ଜାର ଦେଖିଛେ, କିନ୍ତୁ ପୁରା ଫଟୋ ହୋଲିକ ସଟ୍ ଆସିନି।
କିନ୍ତୁ ଆହୁରି ଦି ତିନିଟା ଟାଇପ୍ସ ଥିଲା।
ହଁ, ସ୍କପ୍ସ ଆଉଲ୍ ଆଉ ସ୍ପଟେଡ୍ ଆଉଲ୍ ସେଠି ଆସୁଥିଲା। ସ୍ପଟେଡ୍ ଆଉଲ୍ ଫଟୋ ଉଠେଇ ଉଠେଇ ହାତ ଆଙ୍ଗୁଠି ବିନ୍ଧିଲାଣି ନା କ'ଣ?
ହଁ।
ଏବେ ତ ରିଟର୍ନ କରୁଛେ। ମୁଁ ସଚି ସ୍ପିଡରେ ତାହେଲେ ଯାଉଛି ନା କ'ଣ କହୁଛ?
ନା, ଟିକେ ସ୍ଲୋରେ ଯିବା।
କାହିଁକି ସ୍ଲୋରେ ଯିବା?
ଆକ୍ଚୁଆଲି ଏଇଟା ଜଙ୍ଗଲ ଏରିଆ ନା।
ଜଙ୍ଗଲ ଏରିଆ, କିଛି ବି କ୍ରସ୍ କରିପାରନ୍ତି ରୋଡରେ।
କିଛି ବି କ୍ରସ୍ କରିପାରନ୍ତି ରୋଡରେ।
ଆଚ୍ଛା।
କିଛି ବି, ମାନେ ଅନଏକ୍ସପେକ୍ଟେଡଲି କିଛି ବି ଗୋଟେ କ୍ରସ୍ କରିଯିବ।
ଯେମିତିକି?
ଯେମିତିକି Golden jackal first.
Golden jackal.
First and foremost ତ ଗୋଲ୍ଡେନ ଜ୍ୟାକେଲ ତ ଅଧିକା ସେମାନେ ସକ୍ରିୟ ରୁହନ୍ତି ଏଇ ଏରିଆରେ। ଆଉ ପର୍କ୍ୟୁପାଇନ୍, ବାରହା, ମାନେ ଯୋଉଟା ଆମେ ୱାଇଲ୍ଡ ବୋର।
ହଁ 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 ୱାଇଲ୍ଡ ବୋର।
ତ କିଛିଟା ମାନେ ମାମାଲ୍ସ ବି ସାଇଟିଂ ହେଇଛନ୍ତି, କିନ୍ତୁ ଯୋଉଟା କି ସେମାନେ ଗାଡି ଜୋରରେ ଯାଉଥିବାରୁ
ମରିଯାଆନ୍ତି।
ମାନେ ଆମକୁ ସାଇଟିଂ ହେଇଛନ୍ତି, ବଟ୍ ଆମେ ତାକୁ ତାଙ୍କ ଆଖି ଖାଲି ମାନେ ମାନେ ଲାଇଟରେ ରିଫ୍ଲେକ୍ସନ କରୁଥିଲା।
ଯୋଉ ସେତେବେଳେ ମୁଁ ଯେତେବେଳେ ଧୀରେ ଧୀରେ ଚଲାଉଥିଲି ଗାଡ଼ି।
ତ ଟିକେ ମାନେ ମିସକନସିୟସନେସ୍, ମାନେ ଇଏ ସକାଶେ ଡ୍ରାଇଭିଂ ଟିକେ ଆଗ ପଛ ହେଇଗଲା, ସେଥି ସକାଶେ ଅସୁବିଧା ହେଲା ଆମକୁ, ନହେଲେ।
ଶଳା ବିଲୁଆ ଖଣ୍ଡେ ମୁଁ ପାଇପାରୁନି।
ପାଇବା। ବହୁତ ଜଲ୍ଦି ପାଇବା।
କୋଉଠି ପାଇବା? କୋଉଠି ପାଇବା?
ପାଇବା ମାନେ ଟାଇମ୍ ଟେକିଂ ନବ।
ଟିକେ ଟାଇମ୍ ଟେକିଂ ହବ।
ଏ ଭିଡିଓର ତିନିଟା ଚାରିଟା ପାର୍ଟ ବନା, ତାହେଲେ ଯାଇକି ତମକୁ ବିଲୁଆ ମିଳିବ ନା କି ଥରେ ଗୋଟେ ପାର୍ଟ ବନା।
ବିଲୁଆର ପାର୍ଟ, ଫାଇଣ୍ଡିଂ ବିଲୁଆ।
ହଁ।
ଫାଇଣ୍ଡିଂ ଜାକାଲ, ଯେମିତି ରୋହନ ଟ୍ରାଭେଲ ଷ୍ଟୋରି।
ବାସ୍।